ବଡ଼ ସମସ୍ୟା, କେମିତି ହେବ ପାଠପଢ଼ା ଓ ପରୀକ୍ଷା? ପ୍ରବେଶିକା ପରୀକ୍ଷା ଓ ନାମଲେଖା ପରସ୍ପର ଜଡ଼ିତ। ଦ୍ୱନ୍ଦ୍ୱ ଦୂର କରିବାକୁ ଟାଇମ୍ ଫ୍ରେମ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କହିଲେ ଗାଇଡଲାଇନ୍ ଦେଲେ ରାଜ୍ୟ ନେବ ନିଷ୍ପତ୍ତି। ସେପଟେ ଉଚ୍ଚଶିକ୍ଷା ବିଭାଗର ଆଶ୍ୱାସନା, ଡେରି ହେଲେ ବି ବାତିଲ ହେବନି ଶିକ୍ଷାବର୍ଷ। ବଲିଉଡ ଷ୍ଟାଇଲରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଚଢ଼ଉ। ଭୁବନେଶ୍ୱରରୁ ବିହାର, ପିପିଲିରୁ ପୁନେ, 12ଟି ସ୍ଥାନରେ ଛାନଭିନ୍। ଅଚଳାଚଳ ସମ୍ପତ୍ତି ଦେଖି ଅଧିକାରୀ ଟେରା। ଚାର୍ଟରରେ ଉଡ଼ି କରୁଥିଲେ ଅଏଶ, ସବୁଠି ସୌଖିନର ସ୍ୱାକ୍ଷର। କଟକଣାରେ ବିତିବ 2020 ଡିସେମ୍ବର ଯୁଦ୍ଧ ପାଇଁ ବିଗୁଲ ଫୁଙ୍କିଲେ କେନ୍ଦ୍ର ସରକାର। 1ରୁ 31 ପର୍ଯ୍ୟନ୍ତ ନିୟମ ଜାରି କଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ସଭାରେ 200 ଲୋକଙ୍କୁ ଅନୁମତି। ନାଇଟ୍ କର୍ଫ୍ୟୁ ଜାରି କରିପାରିବେ ରାଜ୍ୟ। କେନ୍ଦ୍ର କୋର୍ଟରେ ଲକଡାଉନ ନିଷ୍ପତ୍ତି। ପରୀ ପରିବାରକୁ ମିଳିବ ନ୍ୟାୟ। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଧାନସଭାରେ ସୂଚନା ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ସରିଛି 34 ଜଣଙ୍କ ଜେରା, 4 ଜଣଙ୍କ ପଲିଗ୍ରାଫ ଟେଷ୍ଟ। ଗତକାଲି ମୃତ ନାବାଳିକାର ବାପା ମା ବିଧାନସଭା ସମ୍ମୁଖରେ କରିଥିଲେ ଆତ୍ମାହୁତି ଉଦ୍ୟମ। ସୁନା ଲୁଟ୍ ପାଇଁ ହେଉଥିଲା ସୁଚିନ୍ତିତ ଯୋଜନା। ଫେକ୍ ଆକାଉଣ୍ଟ ଖୋଲି କଟକ ନୟାସଡ଼କ ଆଇଆଇଏଫ୍ଏଲ୍ରୁ ଚଳୁ କରିଥିଲା ମାଷ୍ଟରମାଇଣ୍ଡ ଲାଲା। ଆଉ 4 କର୍ମଚାରୀଙ୍କୁ ଉଠାଇ ନେଲା ପୁଲିସ। ମୁଖ୍ୟ ସହଯୋଗୀ ମହିଳା କର୍ମଚାରୀ ଗିରଫ। ମାନ୍ନାପୁରମ ବ୍ୟାଙ୍କକୁ ଲମ୍ବିଛି ଡକାୟତିର ଚେର। ଆଲିଶାନ ଗାଡ଼ି ବି ଜବତ। ସାରୁଆବାଦ ଆଉ କେଉଁଠି କେତେ ଠିକା କର୍ମଚାରୀ? 27ରେ ଉତ୍ତର ଦାଖଲ ପାଇଁ ଓଟିଭି ତରତର। ଶ୍ରମ କାର୍ଯ୍ୟାଳୟରେ ଏଚ୍ଆର୍ ହେଡ୍ଙ୍କ ଦସ୍ତାବିଜ ଦାଖଲ ନେଇ ଅନୁମାନ। ସେପଟେ 25 ଦିନରେ ଠିକା କର୍ମଚାରୀଙ୍କ ସାରୁଅ ସଂଘର୍ଷ। 26 ନୁହେଁ, 27ରେ ଡିଭିଜନାଲ ଲେବର କମିଶନରେ ଦାବିର ହେବ ଶୁଣାଣି। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ସେପଟେ ମାରା ହେଲା ବେଶ। ମହାସ୍ନାନ ପାଇଁ ନୀତିକାନ୍ତିରେ ବିଳମ୍ବ। ଦିନକ ପରେ ବହୁ ପ୍ରତୀକ୍ଷିତ ନାଗାର୍ଜୁନ ବେଶ। ଯୋଦ୍ଧା ବେଶରେ ମହାପ୍ରଭୁଙ୍କୁ ସଜାଇବାକୁ ଜୋରଦାର ପ୍ରସ୍ତୁତି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିଭାର। ଆଜି ରାତିରେ କରାଇକାଲ ଏବଂ ମାମଲାଲାପୁରମ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି ପବନ ବେଗ ରହିବ 130ରୁ 140 କିଲୋମିଟର। ତାମିଲନାଡୁ ଓ ପୁଡୁଚେରୀରେ ଅନେକ ଅଞ୍ଚଳରେ ବର୍ଷା ଜାରି। ଏପଟେ ଆଜି ଓ କାଲି ଅଳ୍ପ ଭିଜିବ ଦକ୍ଷିଣ ଓଡ଼ିଶା।